ଏଭଳି ଏକ ଗାଁ ଯେଉଁଠାରେ ଅଧିକାଂଶ ଯାଆଁଳା ପିଲା ଜନ୍ମ ନିଅନ୍ତି। ଏକ ଏଭଳି ଗାଁ ଯେଉଁଠାରେ କାହାରି ଘରେ କବାଟ ନାହିଁ। ଆପଣ ଏଭଳି ଗାଁ ବିଷୟରେ ସୋସିଆଲ ମିଡିଆରେ ଦେଖିଥିବେ କିମ୍ବା ପଢ଼ିଥିବେ। ଏସବୁ ଗାଁର ବିଶେଷତ୍ୱ ପଛରେ କାରଣ କ'ଣ, ଏଠି କ'ଣ ରହିଛି ଖାସ୍? ସୋସିଆଲ ମିଡିଆରେ ଚର୍ଚ୍ଚାରେ ଥିବା ଭାରତର ପ୍ରସିଦ୍ଧ ଗାଁ ବିଷୟରେ ଆସନ୍ତୁ ଜାଣିବା। ଗୁଜରାଟର ଏକ ଛୋଟ ଗାଁ ଜମ୍ବୁର, ଯାହା ଭାରତର ମିନି ଆଫ୍ରିକା ଭାବେ ପରିଚିତ। ଏଠି ପ୍ରଶ୍ନ ଉଠୁଛି ଯେ ଏହି ଆଫ୍ରିକାନ ଲୋକ ଗୁଜରାଟକୁ ଆସିଲେ କେମିତି? ଜୁନାଗଡ଼ର ନୱାବ ମହମ୍ମଦ ମହମ୍ମଦ ଖାନ ତୃତୀୟ 1000 ବର୍ଷ ପୂର୍ବେ ଆଫ୍ରିକାର ୟୁଗାଣ୍ଡାରୁ ଗୁଜରାଟରେ କାମ କରିବାକୁ ଜାହାଜରେ ଆଫ୍ରିକାନବାସୀଙ୍କୁ ଆଣିଥିଲେ। କାମ ଶେଷ ହେବା ପରେ ଜୁନାଗଡ଼ ନୱାବ ସେଠାରେ ରହିବାକୁ ସେମାନଙ୍କୁ ଜମି ଦେଇଥିଲେ। ତାଙ୍କ ପରିବାର ସହ ଗୁଜରାଟରେ ବସବାସ କରିବାକୁ ସେ କହିଥିଲେ। ଧୀରେ ଧୀରେ ଗୁଜରାଟର ଜମ୍ବୁର ଗାଁରେ ଆଫ୍ରିକାନ ବାସିନ୍ଦା ରହିବାକୁ ଆରମ୍ଭ କଲେ। ୟୁଗାଣ୍ଡାରୁ ଆସିଥିବା ଏହି ଲୋକମାନଙ୍କ ମଧ୍ୟରେ ସାହିଲି ଭାଷା ପ୍ରଚଳନ ଥିଲା। ଏହି ଭାଷା ବିଶେଷ କରି ତାଞ୍ଜାନିଆ ଓ କେନିଆରେ ପ୍ରଚଳିତ, ଯାହାପରେ ସେମାନେ ଗୁଜରାତି ଭାଷା ଶିଖିଲେ। ଏହି ଗାଁର ଆଉ ଏକ ବିଶେଷତ୍ୱ ହେଉଛି ଏଠାରେ ଥିବା ମନ୍ଦିର। ଆଶ୍ଚର୍ଯ୍ୟର କଥା ହେଉଛି, ମାତାଜୀଙ୍କ ମନ୍ଦିର ଭିତରେ ରହିଛି ଦରଘା। ଏହି ମନ୍ଦିରରେ ହିନ୍ଦୁ ପ୍ରାର୍ଥନା କରନ୍ତି ଓ ଦରଘାରେ ମୁସଲିମ ନମାଜ ପାଠ କରନ୍ତି। ଠିକ୍ ସେହିଭଳି ଆଉ ଏକ ସ୍ୱତନ୍ତ୍ର ଗାଁ ହେଉଛି ମହାରାଷ୍ଟ୍ରର ଅହମ୍ମଦନଗରରେ ଥିବା ଶନି ସିଗ୍ନାପୁର। ଏହି ଗାଁର ସବୁଠୁ ଖାସ୍ କଥା ହେଉଛି, ଏହି ଗାଁର କୌଣସି ଲୋକଙ୍କ ଘରେ ପ୍ରମୁଖ ଦ୍ୱାରରେ କବାଟ ନାହିଁ। ଶୁଣିବାକୁ ଅଜବ ଲାଗୁଥିବ, କିନ୍ତୁ କାହିଁ କେଉଁ କାଳରୁ ଏହି ଗାଁର ଲୋକମାନେ ନିଜ ଘରେ କବାଟ ଲଗାନ୍ତି ନାହିଁ। ଏହି ଗାଁରେ ବଡ଼ ବଡ଼ ଘର ରହିଥିବା ବେଳେ ଘରେ ଆସବାବପତ୍ର, ସୁନା ଗହଣା, ଟଙ୍କା ମଧ୍ୟ ରହିଛି, କିନ୍ତୁ ଘରର ସବୁଠୁ ପ୍ରମୁଖ ଜିନିଷ କବାଟ ନାହିଁ। କିଛି ଘରେ କବାଟ ରହିଛି, କିନ୍ତୁ କୌଣସି କବାଟରେ ତାଲା ପଡ଼େନି। ଏହାର କାରଣ କ'ଣ ନା ଏଠାରେ ଆଦୌ ଚୋରି ହୁଏ ନାହିଁ। ଗାଁ ଲୋକଙ୍କ କହିବାନୁସାରେ ଗାଁରେ ଯେତେ ଥର ବି କେହି ଚୋରି କରିବାକୁ ଚେଷ୍ଟା କରେ, ସେ କେବେ ବି ସଫଳ ହୋଇନାହିଁ। କେବଳ ଏତିକି ନୁହେଁ, ଚୋରି କରିଥିବା ଲୋକ ପରବର୍ତ୍ତୀ ସମୟରେ ଅନ୍ଧ ଆଉ ପାଗଳ ହୋଇଯାନ୍ତି ବୋଲି ଲୋକମାନେ କୁହନ୍ତି। ଏହା ପଛର କାରଣ ହେଉଛି ଏହି ଗାଁ ଲୋକଙ୍କ ଇଷ୍ଟଦେବ ଶନି ମହାରାଜଙ୍କ ଉପରେ ଦୃଢ଼ ବିଶ୍ୱାସ, ଯାହାଙ୍କ ଭୟରେ ଏହି ଗାଁରେ ଚୋରି ହୁଏ ନାହିଁ। ଗାଁ ଲୋକଙ୍କ କହିବାନୁସାରେ ଏହି ଗାଁରେ ଅନେକ ବର୍ଷ ପୂର୍ବେ ବନ୍ୟା ଆସିଥିଲା। ଏହି ବନ୍ୟାରେ ଏକ ବଡ଼ ପଥର ଗାଁକୁ ଭାସି ଆସିଥିଲା। ଗାଁ ଲୋକେ ଏହି ପଥରଟିକୁ ହଟାଇବାକୁ ଚେଷ୍ଟା କରିବାରୁ ସେଥିରୁ ରକ୍ତ ବାହାରିଥିଲା। ସେହିଦିନ ରାତିରେ ଗାଁ ଲୋକଙ୍କ ସ୍ୱପ୍ନରେ ଶନିଦେବତା ଆସିଥିଲେ। ସେ ଗାଁ ଓ ଗାଁ ଲୋକଙ୍କୁ ସବୁଦିନ ପାଇଁ ସୁରକ୍ଷା ଦେବେ, ତେଣୁ ଗାଁର କୌଣସି ଘରେ କବାଟ ନ ଲଗାଇବାକୁ କହିଥିଲେ। ସେହିଦିନଠାରୁ ହିଁ ଗାଁ ଲୋକ ନିଜ ନିଜ ଘରେ ନା କବାଟ ଲଗାନ୍ତି ନା ତାଲା ପକାନ୍ତି। ଯଦି ଆଜି କୌଣସି ଲୋକଙ୍କ ଘରେ କବାଟ ରହିଛି, ତାହେଲେ ସେହି କବାଟରେ ତାଲା ପଡ଼େ ନାହିଁ। କେରଳର ଏକ ଛୋଟ ଗାଁ କୋଡ଼ିନି। ଏହି ଗାଁର ବିଶେଷତ୍ୱ ହେଉଛି ଏହା ବିଶ୍ୱର ସବୁଠୁ ଅଧିକ ଯାଆଁଳା ଥିବା ଗାଁ। ବିଶ୍ୱର କୌଣସି ଗାଁରେ ଯଦି ଅଧିକ ଯାଆଁଳା ଅଛନ୍ତି, ତାହା ହେଉଛି କେରଳର କୋଡ଼ିନି ଗାଁ। ଗାଁ ଲୋକଙ୍କ ବିଶ୍ୱାସରେ ଏହା ମମ୍ରମ ସାଇଦ ଅଲଭି ପାଇଁ ହେଉଛି, ଯିଏ ଏହି ଗାଁର ସବୁଠୁ ପୁରୁଣା ମସଜିଦର ଇସଲାମିକ ସ୍କଲାର ଥିଲେ। ତେବେ ଏହି ଗାଁରେ ବୈଜ୍ଞାନିକମାନେ ମଧ୍ୟ ଗବେଷଣା ଜାରି ରଖିଛନ୍ତି, କିନ୍ତୁ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହାନ୍ତି। କିଛି ବୈଜ୍ଞାନିକଙ୍କ ମତରେ ଏହା ବଂଶାନୁକ୍ରମିକ, କିଛି ଲୋକଙ୍କ ମତରେ ଏହା ପରିବେଶଗତ। କିନ୍ତୁ ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ଏ ରହସ୍ୟ ଉପରୁ ପରଦା ହଟାଇବାରେ ସଫଳ ହୋଇପାରିନାହାନ୍ତି। Bureau report, Pramay.com।